ଗୋଟେ ମୋର ସାନ ଭାଇ ସନ୍ତୋଷ ବଡ଼ଜେନା, ତାଙ୍କ ଘର କନ୍ତିଆ। ତାଙ୍କ ବଡ଼ ଭାଇ ନାଁ ହେଉଛି ବିବି ବଡ଼ଜେନା। ସେ ଜଣେ ଉତ୍ସାହୀ ଯୁବକ ଥିଲେ, ଶିକ୍ଷିତ ଯୁବକ, ସ୍ପେଶାଲ କ୍ଲାସ୍ କଣ୍ଟ୍ରାକ୍ଟର, ଭଲ ବିଜନେସମ୍ୟାନ୍। ସମାଜ ସେବା ତାଙ୍କର ଥିଲା ବ୍ରତ। ଗାଁରେ ଯାନି ଯାତ୍ରା, ମେଳା, ରାମଲୀଳା, ମନ୍ଦିର ସଂକୀର୍ତ୍ତନ, ଅଷ୍ଟପ୍ରହରୀ, ପାଲା, ଗାଁରେ ଯେକୌଣସି ଉନ୍ନତିମୂଳକ କାମ ସେ ଆଗ ଧାଡ଼ିର ଥିଲା, ସବା ଆଗରେ ରହେ। ଗାଁରେ ହାଇସ୍କୁଲ କରିବା, ସେ କନ୍ତିଆ ପଞ୍ଚାୟତରେ ଗୋଟେ କଲେଜ କରିଛୁ, ଓମେନ୍ସ କଲେଜ, ସେଥିରେ ସହଯୋଗ କରିବା। ମଧୁର ଭାଷା ତାର, ସମସ୍ତଙ୍କୁ ସ୍ନେହ ଦିଏ, ଶ୍ରଦ୍ଧା ଦିଏ, ଭକ୍ତି କରେ, ସମସ୍ତଙ୍କୁ ଭଲ ପାଏ। ହଠାତ୍ ତାର ବିୟୋଗ ହେଇଗଲା। ଆମେ ସମସ୍ତେ ମର୍ମାହତ। ଏତେ ସୁନ୍ଦର ଆମ ଅଞ୍ଚଳରେ ସେମିତି ଯୁବକ ମିଳିବନି। ତା ପିଲାମାନେ, ତାଙ୍କ ପରିବାର ଟିକେ ଉଚ୍ଚ ଜମିଦାର ଫ୍ୟାମିଲି, ଖୁବ୍ ଭଲ ଫ୍ୟାମିଲି। ତା ପୁଅ ବି ଜଣେ ଉଚ୍ଚ ଶିକ୍ଷିତ। ତା ପୁଅ ୟା ଭିତରେ ଏଇସବୁ ଗରିବ ପିଲାମାନଙ୍କୁ ଆର୍ଥିକ ସାହାଯ୍ୟ ଦେବା, ଭୋଜନ ଦେବା, ଡ୍ରେସ୍ ଦେବା, ଆଜି ଏଠି ବି ରୋଷେଇ କରି ବିରିୟାନୀ କରି ସମସ୍ତଙ୍କୁ ଦେଉଛି। ସବୁବେଳେ ବାପର ଚରିତ୍ର ତା ଦେହରେ ଅଛି। ଗରିବ ଲୋକଙ୍କୁ ସାହାଯ୍ୟ କରିବା, ଗାଁର ଡେଭଲପମେଣ୍ଟ କରିବା, ଯାନିଯାତ୍ରାରେ ସହଯୋଗ କରିବା। ତା ପୁଅକୁ ଧନ୍ୟବାଦ। ଭଗବାନ ତାକୁ ପରମା ଦିଅନ୍ତୁ, ଶକ୍ତି ଦିଅନ୍ତୁ। ତାର ତ ଆତ୍ମାର ସଦ୍ଗତି ନିଶ୍ଚୟ ହେଇଛି। ଜଣେ ଅତି ଉଚ୍ଚକୋଟୀର ଯୁବକ ଥିଲା। ଏବଂ ଆସନ୍ତୁ, ତାର ଯେଉଁ ବାକିଆ କାମ ସବୁ ଅଛି ସମସ୍ତେ ମିଳିମିଶି ସମ୍ପୂର୍ଣ୍ଣ କରିବା। ଧନ୍ୟବାଦ।
ଏ ମୋର ସାନ ଭାଇ ସନ୍ତୋଷ ବଡ଼ଜେନା, ତାର ଦେହାନ୍ତ ହେଇଛି 2 ମାସ ପୂର୍ବରୁ। କୋଭିଡ଼ରେ ସେ ଚାଲିଗଲା। ସେ ବହୁତ ସୋସିଆଲ ୱାର୍କର, ବହୁତ ମାନେ ଗାଁରେ ଆମର ସେ ପଞ୍ଚାୟତ ପାଖାପାଖି ସବୁ ସୋସିଆଲ ଛୋଟ ପିଲାଙ୍କୁ ସାହାଯ୍ୟ କରିବା, କାହାର କେମିତି ଅସୁବିଧା ସୁବିଧାରେ ସାହାଯ୍ୟ କରିବା, ତାର ହେଲା ମାନେ ପୁରା ଇଏ ଦେଇ। ଆଉ କିନ୍ତୁ ଆଜି ଗୋଟେ ବୃଦ୍ଧାଶ୍ରମରେ ଗୋଟେ ଖାଇବା ପିଇବା ବ୍ୟବସ୍ଥା ହେଉଛି, ଯେଉଁଟାକି ତା ଆତ୍ମାର ସଦ୍ଗତି ଟିକେ ଆମେ ଇଏ କରୁଛୁ, ପ୍ରାର୍ଥନା କରୁଛୁ।